ଭୁଷୁଡିଗଲା 125 ବର୍ଷର ପୁରୁଣା ଚର୍ଚ୍ଚ। 1906 ମସିହାର ଏ ଚର୍ଚ୍ଚ। ଦୀର୍ଘ ଦିନ ଧରି ଛିଡା ହୋଇ ରହିଥିବା ଏ ଚର୍ଚ୍ଚଟି ଆଜି ଭାଙ୍ଗିଗଲା ସତ, ହେଲେ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଦୁଃଖ ଦେଇଗଲା। ଆଜି ହେବାକୁ ଯାଉଥିବା ପ୍ରାର୍ଥନା ବି ହୋଇପାରିଲାନି। ଚର୍ଚ୍ଚ ଭାଙ୍ଗିଯିବା ଫଳରେ ପ୍ରାର୍ଥନା ଘର ଭାଙ୍ଗିଯାଇଛି। ଯଦିଓ ଖ୍ରୀଷ୍ଟୀୟ ଗ୍ରାମ ପଞ୍ଚାୟତ କୋରାପୁଟ ପକ୍ଷରୁ ପ୍ରାର୍ଥନା କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି, କିନ୍ତୁ ଏହା ଭାଙ୍ଗିବା ପରେ ସମସ୍ତେ ଦୁଃଖିତ।
ଗତକାଲି ପ୍ରବଳ ଘଡ଼ଘଡ଼ି ଦ୍ୱାରା ଏବଂ ଲଗାତାର 2-3 ଦିନ ବର୍ଷା ଦ୍ୱାରା 1906 ସାଲରେ ଗଠିତ ହୋଇଥିବା ଏହି ଚର୍ଚ୍ଚଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆଉ ସେଥିପାଇଁ ସ୍ଥାନୀୟ କଲେକ୍ଟର ମହାଶୟଙ୍କୁ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ଯେ ସମସ୍ତ କୋରାପୁଟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଉପାସନା ସ୍ଥଳୀ ନିମନ୍ତେ ସେମାନେ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବେ, ତଦ୍ୱାରା ଏକ ନୂତନ ପ୍ରାର୍ଥନା ଗୃହ ଯେପରି ନିର୍ମିତ ହେବ ଏବଂ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ସେମାନେ ଯେପରି ଉପାସନାର ଅଂଶ ହେଇପାରିବେ। ଆଉ ବିଶେଷତଃ ଏହି ସମୟରେ ଯେଉଁ ପ୍ରାର୍ଥନା ଗୃହ ଯାହା ଭଗ୍ନ ଅବସ୍ଥାରେ ଅଛି, ତାହାକୁ ଲକ୍ଷ୍ୟ କରି ଅନେକ ଭାଇ ଭଉଣୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
2-3 ଦିନ ଧରି କୋହଲା ପାଗ ସହ ବର୍ଷା ଲାଗି ରହିଥିଲା। ତା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ିର ପ୍ରକୋପ ବି ଥିଲା। ବଜ୍ରପାତରେ ଅନେକ ଧନଜୀବନ ନଷ୍ଟ ବି ହେଲା। ଠିକ୍ ଏହି ସମୟରେ ଶନିବାର ରାତିରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇଥିଲା। ଫଳରେ ଅବିଭକ୍ତ କୋରାପୁଟର ସର୍ବପୁରାତନ ଏହି ଚର୍ଚ୍ଚ ଭୁଷୁଡ଼ି ଯାଇଛି। ଏହାର ଛାତ ଭାଙ୍ଗିଯିବା ସହ କାନ୍ଥଟି ଆଂଶିକ ଭୁଷୁଡ଼ି ପଡ଼ିଛି। ଏହା ସହ ପ୍ରାର୍ଥନା ଗୃହ ବି କ୍ଷତିଗ୍ରସ୍ତ ହୋଇଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।